ହରିଓମ। ବର୍ତ୍ତମାନ ପୁରୀ ଜିଲ୍ଲାର ଝୁଣୁପୁର ଗ୍ରାମରେ ଆମେ ଉପସ୍ଥିତ ଅଛୁ, ଯାହାକି ମହାପ୍ରଭୁ ଶ୍ରୀମଦ୍ ସାରଦେବଙ୍କର ସତ୍ସଙ୍ଗ ଚାଲିଛି। ଆଉ ଯେଉଁ ପରିବାର ମାନେ କହୁଥିଲେ, ଯେଉଁ ସମାଜ କହୁଥିଲା ଯେ ସାରଦେବ ଭଣ୍ଡ ଆଉ ଜେଲରେ କ'ଣ କରୁଛି, ଆଜି ସେମିତିକାର ଆମେ ଗୋଟେ ଭାଇଙ୍କୁ ପାଇଛୁ, ଯାହାକି ଆମେ ସାରଥୀ ପରିବାର ସେ ଜାଗାରେ ପହଞ୍ଚୁ, ସେ ଭାଇଙ୍କ ଘରକୁ ପହଞ୍ଚୁ, ଯିଏକି ମହାପ୍ରଭୁ ଯେଉଁ ଚୌଦ୍ୱାର ମନ୍ଦିରରେ ଅଛନ୍ତି। ଆଉ ସେଇ ଭାଇ ମଧ୍ୟ ଚୌଦ୍ୱାର ମନ୍ଦିରରେ ଯାଇଥିଲେ ଆଉ ଚୌଦ୍ୱାର ମନ୍ଦିରରେ ସିଏ ଚଳନ୍ତି ପ୍ରତିମାକୁ ତାଙ୍କ ସାଙ୍ଗରେ ପାଇଛନ୍ତି। ଆଉ ସେଇ ଭାଇଙ୍କଠୁ ଆମର ସାରଥୀ ପରିବାରର ଜଣେ ଭାଇ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବେ, କଥାବାର୍ତ୍ତା ହେବେ। ଭାଇ, କୁହନ୍ତୁ।
ଆପଣଙ୍କର ନାଁ କୁହନ୍ତୁ, ଆପଣଙ୍କର ଘର କୋଉଠି, ଆଗେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ପ୍ରକାଶ।
ଜୋର ଜୋର କୁହନ୍ତୁ। ଜୋର ଜୋର।
ମୋ ନାଁ ପ୍ରକାଶ। ଆଉ ଆମର ଜୁଣୁ ପଡ଼ିଆ ଆମ ଘର, ପିପିଲି।
ଆପଣ କୋଉ କେସରେ ଚୌଦ୍ୱାର ମନ୍ଦିରରେ ଯାଇ ଆପଣ ରହିଥିଲେ?
ଗୋଟେ ଫଲ୍ସ କେସ୍ରେ ମୁଁ ତା ଚୌଦ୍ୱାର ଭିତରେ ଯାଇ ରହିଥିଲି।
ଫଲ୍ସ କେସରେ ଆପଣ ରହିଥିଲେ। କେତେ ଦିନ ରହିଥିଲେ?
ମୁଁ 17 ଦିନ ଆଜ୍ଞା ରହିଥିଲି।
17 ଦିନ ରହିଥିଲେ।
ଆଜ୍ଞା।
ସାରଥୀ ପ୍ରଭୁଙ୍କୁ ଆପଣ କେତେ ଥର ଦେଖିବାର ସୁଯୋଗ ପାଇଛନ୍ତି, ଦର୍ଶନ କରିବାର?
ମୁଁ 10ରୁ 12 ଥର ପାଖାପାଖି ସୁଯୋଗ ପାଇଛି ମୁଁ।
ଦେଖିଛନ୍ତି?
ଆଜ୍ଞା।
ସେଠି ସାରଥୀ ପ୍ରଭୁଙ୍କ ଆଗରୁ ଆପଣ ଏଠି ଗାଁରେ ଥିଲାବେଳେ ଆଗରୁ ମାନୁଥିଲେ?
ନାଇଁ, ଆଗରୁ ତାଙ୍କୁ ମୁଁ ମାନେନି। ମୁଁ ଶୁଣେ, ତାଙ୍କ ବିଷୟରେ ଶୁଣେ, ପ୍ରବଚନ ଦିଅନ୍ତି, ଆମର ପ୍ରାର୍ଥନା ଟିକେ ଦିଏ, ମୁଁ ତାଙ୍କୁ ଦେଖେଇବି।
ଦେଖେ। ଏବେ ଆପଣ ସେଠି ଯୋଉ କିଛି ଦିନ ଆପଣ ରହିଲେ, ସାରଥୀ ପ୍ରଭୁଙ୍କର ସଂସ୍ପର୍ଶରେ ଆସିଲା ପରେ ଆପଣ ଏବେ ତାଙ୍କୁ କଣ ବୋଲି ଭାବୁଛନ୍ତି? ସେ ଜଣେ ସାଧାରଣ ମଣିଷ ନା ଜଣେ ମହାତ୍ମା ନା ସେ ଭଗବାନ?
ନାଇଁ ଆଜ୍ଞା, କଣ କହିବି, ସେ ମୋ ବିଷୟରେ କହୁଛନ୍ତି, ସମସ୍ତଙ୍କ ବିଷୟରେ ବି କହୁଛନ୍ତି।
ଜୋର ଜୋର କୁହନ୍ତୁ।
ମୋ ଭଲ ମନ୍ଦ, ଆଗ ଭବିଷ୍ୟତ କଥା, ଅତୀତ କଥା କହୁଛନ୍ତି।
ଟିକେ ବଡ଼ ପାଟିରେ ଟିକେ କୁହନ୍ତୁ।
ସେ ତ ସାଧାରଣ ମଣିଷ ବି ହେଇନଥିବେ ନା, ସେ ଭଗବାନ ବି ହେଇଥିବେ। କାରଣ ସେ ମୋ ଭବିଷ୍ୟତ ବିଷୟରେ କହୁଛନ୍ତି, ମୋ ଅତୀତ ବିଷୟରେ କହୁଛନ୍ତି, ମୋ ଘଟଣା ଯାହା ଘଟିଯାଇଛି ତା ବିଷୟରେ କହୁଛନ୍ତି।
କଣ କଣ ଆପଣଙ୍କୁ ସବୁ ସେ କହିଛନ୍ତି?
କହିଲେ
ସେ କଥା ବି ଟିକେ ଚୁମ୍ବକରେ କହିବା ହୁଅନ୍ତୁ।
କହିବେ କି ମୁଁ କେମିତି କଣ ମୋ ଲାଇଫ ଫ୍ୟୁଚରରେ କଣ କରିବି, ମୋର ବର୍ତ୍ତମାନ ଭବିଷ୍ୟତ କେମିତି ଚାଲିଛି, ମୋର ସବୁ ଭଲ ମନ୍ଦ ସେ ବି କହିଲେ।
କିଛିଟା ଗୋଟାଏ ଗୋଟାଏ କୁହନ୍ତୁ। ଆମ ଆପଣଙ୍କର ଏଇ ଷ୍ଟେଟମେଣ୍ଟକୁ ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷ ଦେଖିବ। ଏଇ ଆପଣଙ୍କର କଥାକୁ ଆମେ ଏହାକୁ ଫେସବୁକରେ ଛାଡ଼ିବୁ। ଯେଉଁମାନେ ସାରଥୀ ଦେବଙ୍କୁ ଭଣ୍ଡ ବୋଲି ବିବେଚନା କରୁଛନ୍ତି, ସେ ଆପଣଙ୍କ ଅନୁଭୂତିକି ଶୁଣିବେ। ସେଥିପାଇଁ ଆପଣ ତାକୁ ଭଲ ଭାବରେ କ୍ଲାରିଫାଏ କରି କୁହନ୍ତୁ, କଣ କଣ ଆପଣଙ୍କୁ ପ୍ରଭୁ କହିଛନ୍ତି, ସେଇଟା ଭଲ କୁହନ୍ତୁ ସବୁ କିଛି।
ସେ କହିଲେ କି ଆଉ ତୋର ସବୁ କିଛି ଏବେ ଟିକେ ଭଲ ନାହିଁ, ଆଉ ଟିକେ ଅପେକ୍ଷା କର, 10-12 ଦିନ ଅପେକ୍ଷା କର, ତୁ ରିଲିଜ୍ ହେଇଯିବୁ, କାନ୍ଦିବା ଦରକାର ନାହିଁ। ଆଉ ମୋତେ ସେ ଡାକନ୍ତି ସବୁବେଳେ। ଆଉ ମୋର ଆମ ଘର ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ଧର ଘର କରିପାରୁନୁ କି ଆମର ଘର ଯେତେ ପଇସା ଆସୁଛି ସବୁ ଖର୍ଚ୍ଚ ହେଇଯାଉଛି, କେମିତି କ'ଣ କଲେ ଏଟାକୁ ସେଭିଂ ହେଇପାରିବ, କେମିତି କ'ଣ ଆଗକୁ ବଢ଼ିପାରିବ, ଭଲ ମନ୍ଦ କ'ଣ ଠିକ୍ ଠାକ୍ ହେଇପାରିବ, ଭବିଷ୍ୟତ କେମିତି ହେଇପାରିବ, ସବୁ କଥା କୁହନ୍ତି। ତାପରେ ସେ ତ ମୋତେ କହିଲେ ତୋର ଏଇଆ ଏଇଆ ଘଟଣା ଘଟିଛି, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଆଉ ସବୁ କଥା ମୁଁ ବି ମାନିଲି। ଆଉ ତାପରେ ସେ ମୋତେ କହିଲେ ତୁ ପାଠ ପଢ଼ା ଛାଡ଼ିଲୁ, ତୋର ଅସୁବିଧା ହେଇଯାଇଥିଲା ବୋଲି ପାଠ ପଢ଼ା ଛାଡ଼ିଲୁ। ମୁଁ ସେତକ ବି ବିଶ୍ୱାସ କଲି, ତାଙ୍କ କଥା ବିଶ୍ୱାସ ମାନିଲି। ତାପରେ ସେ ଆଉ ଗୋଟେ ଭବିଷ୍ୟତ କଥା କହିଥିଲେ, ତୁ ଏଇ କାମ କର, ଏଇଆ ହିଁ କରିବୁ। ତାପରେ ମୁଁ ସେ କାମଟା କରିନି। ତାପରେ ମୁଁ ଭାବୁଛି ଏଇଟା ମୁଁ ନିହାତି କରିଦେବି ବୋଲି।
କରିଦେବେ ବୋଲି ଭାବୁଛନ୍ତି?
ଆଜ୍ଞା।
ତାପରେ ଆପଣଙ୍କ କତିରୁ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ। ଯେଉଁମାନେ କଏଦୀ ଆପଣଙ୍କ ଭଳି ଅଛନ୍ତି, ଚୌଦ୍ୱାର ମନ୍ଦିର ଭିତରେ ଅଛନ୍ତି, ସେମାନେ ସାରଥୀ ପ୍ରଭୁଙ୍କ ପ୍ରତି ତାଙ୍କର ଭାବନା, ଚିନ୍ତାଧାରା କଣ ଆପଣ ସେଠି ଦେଖିଥିବେ, ଶୁଣିଥିବେ, ସେ ବିଷୟରେ ବି କିଛି କୁହନ୍ତୁ।
ଆଜ୍ଞା, ସେମାନେ ଯୋଉ ଭାବୁଛନ୍ତି ଯେ ଖରାପ ଲୋକମାନେ ଜେଲକୁ ଯାଉଛନ୍ତି, ଆଜ୍ଞା, ଯେତେ ଏମାନେ ଯୋଉ ମୋ କହିବା କଥା, ଖରାପ ଲୋକ ତ ଭଗବାନ ବି ଖରାପ, ତା ମାନେ ଭଗବାନ ବି ସେଠି ଜନ୍ମ ନେଇଥିଲେ, ତା ମାନେ ଭଗବାନ ବି ଖରାପ ନା। ତ ମୋ କହିବା କଥା, ସବୁ ଲୋକ ଖରାପ ନୁହନ୍ତି। ସେ ହେଉଛନ୍ତି ସେଇ ଭଗବାନ ଯିଏକି ସେଠି ତାଙ୍କର ସବୁ ପ୍ରତ୍ୟେକ ଭକ୍ତଙ୍କୁ ସେ ଦେଖା କରିବା ପାଇଁ ସେଠି ଯାଇଛନ୍ତି। ସେୟା ନ ହେଇଥିଲେ ସେ ଏତେ ଦିନ ପର୍ଯ୍ୟନ୍ତ ସେଠି ବି ରହିନଥାନ୍ତେ କି ମୋ ଭଳିଆ ପିଲାଙ୍କୁ ଭବିଷ୍ୟତ କଥା କହିନଥାନ୍ତେ କି ମୋ କଥା କିଛି କିଛି କହିନଥାନ୍ତେ।
ଆପଣ ଯେତିକି ଦିନ ଚୌଦ୍ୱାର ମନ୍ଦିରରେ ରହିଲେ, ପ୍ରଭୁଙ୍କର କଣ କଣ ସବୁ ଅଲୌକିକ ଲୀଳା ଦେଖିଛନ୍ତି, ତାକୁ ବି ଆପଣ ପ୍ରକାଶ କରନ୍ତୁ।
ଆଜ୍ଞା, ମୁଁ କଣ କହିବି ଆଜ୍ଞା, ସେ ତ କେତେବେଳେ କ୍ୟାଣ୍ଟିନରେ ଥାନ୍ତି, କେତେବେଳେ ମେନ୍ ଗେଟ୍ରେ ଥାନ୍ତି, କେତେବେଳେ ଭିତରେ ଥାନ୍ତି।
ପୁଣି କେତେବେଳେ ମେଡିକାଲରେ ଥାନ୍ତି। ସେ ତ ତାଙ୍କ ବିଷୟରେ କ'ଣ କହିବି?
ଆମେ ଆଉ ଗୋଟେ କଥା ଶୁଣିଛୁ ଯେ ପ୍ରଭୁ ଚୌଦ୍ୱାର ମନ୍ଦିରରୁ ବେଳେ ବେଳେ ଉଭାମାନ ହେଇଯାଆନ୍ତି। ତାଙ୍କର ଶରୀରଟା ସାଧାରଣ ମଣିଷଙ୍କ ପାଇଁ ତାଙ୍କ ଶରୀର ଚୌଦ୍ୱାର ମନ୍ଦିର ଭିତରେ ଅଛି, କିନ୍ତୁ ଆମେ ବେଳେ ବେଳେ ଶୁଣିବାକୁ ପାଉଛୁ ଯେ ପ୍ରଭୁ ବେଳେ ବେଳେ ଶୂନ୍ୟରେ ସେଠୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଆନ୍ତି। ଆପଣ ଏଇଟା ଦେଖିଛନ୍ତି?
ନାଇଁ ଆଜ୍ଞା, ଏଇଟା
ବାର ସୁଯୋଗ ପାଇଛନ୍ତି କି ନା ଶୁଣିଛନ୍ତି?
ନାଇଁ, ଏଇଟା ଶୁଣିନି, ଏଇଟା ମୁଁ ଦେଖିଛି ମଧ୍ୟ। କାହିଁକିନା ସେ କ୍ୟାଣ୍ଟିନରେ ଥିଲେ।
ଏଇଟା ଜୋର କୁହନ୍ତୁ, ଏଇଟା ଜୋର କୁହନ୍ତୁ। ଏଇଟା ସାରା
ସମସ୍ତେ କ୍ୟାଣ୍ଟିନରେ ଥିଲେ। ତାପରେ କିଛି ସମୟରେ ଆମେ ସେଠି ବସିକି କଥାବାର୍ତ୍ତା ହେଇଛୁ। ତାପରେ ସେ ଆମେ ବହୁତ ଲୋକ ବି ଛିଡ଼ା ହେଇଥାନ୍ତି ତାଙ୍କ ଦର୍ଶନ ପାଇଁ, ତାଙ୍କ ସହିତ କଥାବାର୍ତ୍ତା ହେବେ, ଭଲ ମନ୍ଦ ପଚାରିବେ, ତାଙ୍କୁ ଦେଖିବା ପାଇଁ ଦର୍ଶନ ପାଇଁ ବହୁତ ଲୋକ ବସିଥିଲେ, ଫିଲ୍ଡରୁ ଆସି ବସିଥିଲେ। ତାପରେ ସେ କିଛି ସମୟ ପରେ ଯେତେବେଳେ ଆମେ ସମସ୍ତେ ସେଠିକି ଗଲୁ, ସେ କ୍ୟାଣ୍ଟିନରେ ନାହାନ୍ତି, ଯାଇକି ମେଡିକାଲରେ ଅଛନ୍ତି ସମସ୍ତେ ପୁଣି।
ମେଡିକାଲ, ସେଇ ଜେଲ ଭିତରେ ମେଡିକାଲ ବି ଅଛି?
ମେଡିକାଲ ଅଛି, ସେ ମେଡିକାଲ
କିନ୍ତୁ କ୍ୟାଣ୍ଟିନ ଭିତରୁ ପ୍ରଭୁ ଅନ୍ତର୍ଧ୍ୟାନ ହେଇକିରି ମେଡିକାଲକୁ ପଳେଇଲେ।
ମେଡିକାଲକୁ ପଳେଇଲେ।
ଆପଣ ମାନେ ସେଠି ସମସ୍ତେ ଉପସ୍ଥିତ ଥିଲେ?
ଆମେ ସମସ୍ତେ ସେଠି ଥିଲୁ।
ସେଇଟା ଆପଣ ନିଜେ ଆଖିରେ ଦେଖିଛନ୍ତି?
ନିଜେ ଆଖିରେ ଦେଖିଛୁ। ତାପରେ ସେଇଠୁ ଆଶ୍ଚର୍ଯ୍ୟ ହେଇଗଲୁ, ପୁଣି ଦୌଡ଼ି ଦୌଡ଼ି ଯାଇକି ମେଡିକାଲ ଦେଖାଲୁ। ମେଡିକାଲରେ ଦେଖାଲା ସେଠି ବାବା ଅଛନ୍ତି ବସିକି।
ଦେଖନ୍ତୁ ସମସ୍ତେ, ହେ ଓଡ଼ିଶାବାସୀ, ଭାରତବାସୀ, ସାରଥୀ ଦେବ କିଏ? ସାରଥୀ ଦେବ ଜଣେ ସାଧାରଣ ମଣିଷ ଯଦି ହେଇଥାନ୍ତେ, ତାହେଲେ ସେ ଭାଇ, ଯୋଉ ଭାଇମାନେ ଯାଇକିରି ଚୌଦ୍ୱାର ମନ୍ଦିରରେ କିଛି ଦିନ ପାଇଁ ଥିଲେ, ସେ ଭାଇ ନିଜେ ଆଖିରେ ଦେଖିଛନ୍ତି। ସେ ଭାଇ ନିଜେ ଆଖିରେ ଦେଖିଛନ୍ତି ସାରଥୀ ଦେବ କ୍ୟାଣ୍ଟିନ ଭିତରେ ଥିଲେ ସମସ୍ତ କଏଦୀଙ୍କ ମଧ୍ୟରେ, କିନ୍ତୁ କିଛି ଦିନ କିଛି ସମୟ ପରେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ, ଯାଇ ମେଡିକାଲରେ ପହଞ୍ଚିଲେ। ଏଇଟା ହିଁ ଆପଣ ନିଜେ ଦେଖିଛନ୍ତି। ଆପଣ ନିଜେ ଏଇଟାକୁ ପ୍ରକାଶ କରୁଛନ୍ତି। ଆପଣ ଏଇଟା ଆପଣଙ୍କର ମତ, ନିଜସ୍ୱ ମତ। ଆମେ ଏଥିରେ ଆପଣଙ୍କୁ ବାଧ୍ୟ କରୁନୁ। ଏଇଟା ଆପଣ ନିଜେ ଏଇଟାକୁ ପ୍ରକାଶ କରୁଛନ୍ତି, ଏଇଟା ଆପଣ ନିଜେ ଆଖିରେ ଦେଖିଛନ୍ତି। କଣ କଣ ଅଲୌକିକ ଲୀଳାଟା ଆପଣ ଯୋଉ କହିଲେ ଯେ ସେଟା କହିଲେ ଆମେ ଭଲ ଭାବରେ ଶୁଣିପାରିଲୁନୁ। କଣ କଣ ତାଙ୍କର ଶ୍ରୀ ହସ୍ତରୁ କଣ କଣ ସୃଷ୍ଟି ହେଇଛି, ଆପଣ ସେଟା ଆଖିରେ ଦେଖିଛନ୍ତି, ସେଇଟା ବି ଟିକେ କୁହନ୍ତୁ।
ଆଜ୍ଞା, ସେ ତ ଫୁଲ ମତେ ବାହାର କରିଦେଇଥିଲେ।
ଶ୍ରୀ ହସ୍ତରୁ, ହସ୍ତ ଶୂନ୍ୟ ହସ୍ତରୁ।
ଫୁଲ ମତେ ସେ ମତେ ଫୁଲ ଗୋଟେ ଦେଇଥିଲେ।
କିଛି ନଥିଲା ତାଙ୍କ ହାତରେ।
ମୁଁ ଜାଣିନି ସେ ଆସୁଥିଲେ, ମୁଁ ହଠାତ୍ କିନା ପହଞ୍ଚିଲି। ତାପରେ ତାଙ୍କୁ ତାପରେ ମୁଣ୍ଡିଆ ମାରିକି ତାଙ୍କୁ ଯେତେବେଳେ ମୁଣ୍ଡିଆ ମାରିଲି, ସେ କହିଲେ କଣ ହେଲା, ମନ ଶୁଖେଇକି ପଳେଇ ଆସିଲୁ। ମୁଁ କହିଲି, ଆଜ୍ଞା, କଣ କରିବି, ଭଲ ଲାଗୁନି, ଆଉ ଏକୁଟିଆ ଏକୁଟିଆ ଲାଗୁଛି ଆ ଭିତରେ। ମୁଁ ଜମା କେବେ ଆ ଭିତରକୁ ଆସିନି, ଆଉ ଫାର୍ଷ୍ଟ ଟାଇମ୍ ଆସିଲି ଆ ଭିତରକୁ। ଯେତେବେଳେ ଆସିଲି, ମନ ଶୁଖେଇକି ବସିଥାଏ ଏମିତି। ତାପରେ ତାଙ୍କ ପାଖକୁ ଗଲି, ମୁଣ୍ଡିଆ ମାରିଲି, କହିଲେ କିଛି ଟେନସନ୍ ନେବା ଦରକାର ନାହିଁ, ତ ବାହାରି ପଡ଼ିବ, ତୁ ବିନ୍ଦାସ ବୁଲ ଆ ଭିତରେ। ମୁଁ କହିଲି, କେମିତି ବିନ୍ଦାସ ବୁଲି, ମୋ ଲାଇଫଟା ଯେମିତି ଲାଗୁଛି ଆ ଭିତରେ ବନ୍ଦି ଗଲା ଭଳି। ତାପରେ ସେଠୁ ମତେ ଗୋଟେ ଫୁଲ ଦେଲେ। ସେ ଫୁଲଟା ମୁଁ ଆଜି ପର୍ଯ୍ୟନ୍ତ, କହିଲେ ଆକୁ ରଖିବୁ ପାଖରେ, କିଛି ଜୀବନରେ କେବେ ତୋର ଅସୁବିଧା ତୋର ହବନି। ସେ ଫୁଲକୁ ଆଜି ପର୍ଯ୍ୟନ୍ତ ମୁଁ ରଖିଛି।
ଏଇଟା ପ୍ରଭୁ ଶ୍ରୀ ହସ୍ତରୁ ଆପଣଙ୍କୁ ବାହାର କରିକି ଦେଇଛନ୍ତି, ଶୂନ୍ୟ ହସ୍ତରୁ ମଧ୍ୟ। ହାତରେ କିଛି ନଥିଲା।
ଆଜ୍ଞା, କିଛି ନଥିଲା।
ହଠାତ୍ କିନା ସେ ଫୁଲଟା ପ୍ରଭୁଙ୍କ ହାତରୁ ସୃଷ୍ଟି ହେଲା, ସେଇଟା ଆପଣ ନିଜ ଆଖିରେ ଦେଖିଛନ୍ତି, ଆପଣଙ୍କୁ ମଧ୍ୟ ସେ ଦେଇଛନ୍ତି।
ଆଜ୍ଞା।
ଆଉ କଣ କିଛି କହିବା କୁହନ୍ତୁ, ଯାହା ଆପଣଙ୍କର ମନର କଥା, ଯାହା ଆପଣ ଦେଖିଛନ୍ତି, ସବୁ କିଛି କୁହନ୍ତୁ। କଣ ଘରର ସମସ୍ୟା, ପାରିବାରିକ ସମସ୍ୟା, ପରିବାର ଉପରେ କଣ ପ୍ରଭୁ ଆପଣଙ୍କୁ କହିଲେ, ସେ ବିଷୟରେ ବି କିଛି କୁହନ୍ତୁ।
କହିଲେ ଆଉ ଏମିତି ଘର କଥା
ଘର କରିବା କଥା, ବା ଯୋଉ ଭଉଣୀର କଣ କହୁଥିଲେ ଚାକିରି କରିବା କଥା ନା କଣ ଏମିତି ଗୋଟେ ଆମେ ଶୁଣିଥିଲୁ।
ସେ ବି ଘର କଥା ଆମର କହିଲେ ଭଉଣୀ ଚାକିରି ବି ହେଇଯିବ, ଆଉ ତୋର ଚାକିରି ହବ, ତୋର ଟିକେ ସମୟ ଟିକେ ଖରାପ ଅଛି।
ସେ କଥା ବି କୁହନ୍ତୁ।
ଆଉ ଗୋଟେ କଣ ମନି ପ୍ଲାଣ୍ଟ ଗଛ ଗୋଟେ କଣ ଲଗେଇବା ପାଇଁ କହିଲେ, ମନି ପ୍ଲାଣ୍ଟ ଗଛ ଲଗଉଛି ଲଗେଇବା ପାଇଁ କହିଲେ। ମନି ପ୍ଲାଣ୍ଟ ଗଛ ବି ମୁଁ ଆଣିନି, ଆଣିବି କେତେବେଳେ। ତାପରେ କହିଲେ ତୋର ଟିକେ ସମୟ ଖରାପ ଅଛି, ଆଉ ଟିକେ ଫୁଲ ନେ, ଫୁଲ ପାଖରେ ରଖିବୁ, ତୋର ଆଉ କିଛି ଅସୁବିଧା ହବନି।
ମଇ ଆଉ ଗୋଟେ କଥା ଆମେ ଶୁଣିଥିଲୁ, ଆପଣଙ୍କର ବାରିରେ ବା ଆପଣଙ୍କର ଚକଡ଼ାରେ କିଛିଟା ଗୋଟେ ବାସ୍ତୁ ଦୋଷ ବି ଥିଲା ବୋଲି ଆମେ ଶୁଣିଥିଲୁ।
ଆଜ୍ଞା।
ସେଇଟା କଣ, ସେଇଟା ଆପଣ କୁହନ୍ତୁ ଯେ ମଝିରେ କଣ ଆପଣ କହୁଥିଲେ ଯେ ବାରିରେ ଗୋଟେ କଣ ମଇଁଷିର ହାଡ ନା ଗୋରୁର ହାଡ ଗୋଟା କଣ ପୋତା ଥିଲା?
କଥା ହେଲା ଆଜ୍ଞା।
ସେଇଟା ପ୍ରଭୁ ଆପଣଙ୍କୁ କହିଲେ, କଣ କହିଲେ, କେମିତି ଜାଣିଲେ?
ଆଜ୍ଞା, ମୁଁ ଜାଣିନି। ମୁଁ ତ କଥା ହେଲି ତାଙ୍କ, ପଚାରିଲି ଯେତେବେଳେ ତାଙ୍କ ପାଖକୁ ଯାଇ ପଚାରିଲି, ଆଜ୍ଞା କଣ ଆମ ଘର କେମିତି ଆମେ ତିଆରି କରିପାରୁନୁ, କଣ ଆମ ଘର ଅଧା ହେଇକି ପଡ଼ିଛି, ଆଉ ଯେତେ ପଇସା ହେଲେ ଇଏ କରୁନୁ। ତାପରେ ସେ ମୋତେ କହିଲେ କି ତମ ବାରିପଟେ କିଛି ଅସ୍ଥି ଅଛି, ଯୋଉଟାକି ଗୋରୁ ହାଡ଼ ପୋତା ହେଇଛି, ଆଉ ସେଇଟାକୁ ବାହାର କରିଦେଲେ, ତାପରେ ଯୋଉ ମାଟିକି ଯୋଉ ପୂଜା କରନ୍ତି ଆମର, ସେଇଟା ପୂଜା କରିଦେଲେ ତ ତମର ସବୁ ଠିକ ଠାକ ହେଇଯିବ।
ଠିକ ଠାକ ହେଇଯିବ ବୋଲି ପ୍ରଭୁ ଆପଣଙ୍କୁ କହିଲେ।
ଆଜ୍ଞା।
ଆପଣ ସେ ଅସ୍ଥି ଏବେ କାଢିଲେଣି ନା କାଢି ନାହାନ୍ତି?
ସେ କାଢିନୁ, ବହୁତ 10-15 ଫୁଟ ମାନେ ଗାତ ହେଇକି ପୋତା ହେଇଥିଲା ନା, ସେଥିପାଇଁ ଆମେ କାଢିନୁ ତାକୁ।
କାଢି ନାହାନ୍ତି। ଯଦି ତାକୁ ପ୍ରଭୁଙ୍କ
ଆମେ କଢା କାଢିଦେବୁ ତାକୁ।
କଥା ଅନୁସାରେ ଆପଣ ତାକୁ କାଢି ଦେଇକିରି ବସ୍ତ୍ର ପରିବର୍ତ୍ତନ।
ଆଚ୍ଛା, ଆପଣଙ୍କର ଯୋଉ ସତ୍ସଙ୍ଗ ହଉଥିଲା, ଆମର ସତ୍ସଙ୍ଗ ଏଇଠି ହଉଥିଲା, ଆପଣଙ୍କ ମା ଭଉଣୀ ବହୁତ ବିରକ୍ତ ହୁଅନ୍ତି ସତ୍ସଙ୍ଗରେ?
ଆଜ୍ଞା। ନା, ବିରକ୍ତ କେହି ହୁଅନ୍ତୁନି।
ଆପଣ ବିରକ୍ତ ହଉଥିଲେ ମାନେ ପ୍ରଭୁଙ୍କୁ ନାଇଁ, ସତ୍ସଙ୍ଗ ହଉଥିଲା।
ବିରକ୍ତ ଆମେ ଦେଖୁ, ତାପରେ ତାଙ୍କ ଉପରେ ଯୋଉ ଲୋକମାନଙ୍କର ଯୋଉ ଗୋଟେ ଅବିଶ୍ୱାସ ମଝିରେ ଗୋଟେ ହେଇଗଲା, ତାଙ୍କୁ ଆମେ ଟିକେ ସ୍ଲାଇଡ୍ ଟିକେ ଆମେ ଅବିଶ୍ୱାସ କଲୁ।
ପ୍ରଭୁ
ତାପରେ ମୁଁ ନିଜେ ଅଙ୍ଗେ ଲିଭେଇ ସାରିଲା ପରେ ତାଙ୍କୁ ମାନେ ସେ ଭଗବାନ ବୋଲି ମୁଁ ତାଙ୍କୁ ବହୁତ ବିଶ୍ୱାସ କଲି।
ବର୍ତ୍ତମାନ ଆମର ଗୋଟେ ପଦେ ଆପଣଙ୍କୁ ଖାଲି ପଚାରିବୁ। ସାରଥୀ ପରିବାର ପାଇଁ ଆଉ ସମାଜ ପାଇଁ ଖାଲି ଆପଣ କହିବେ ଯେ ଆଜି ଯେଉଁମାନେ କହୁଛନ୍ତି, ଯୋଉ ମିଡ଼ିଆ କହୁଛି ସାରଥୀ ଭଣ୍ଡ, ଆପଣ ନିଜେ ସେଇଠି ଅଙ୍ଗେ ଲିଭ। ଆଜି ମିଡ଼ିଆ ମଧ୍ୟ ସେଇ ଚୌଦ୍ୱାର ଜେଲକୁ ଯାଇନି, ଯାଇଛି କି? କି ଆମେ ମଧ୍ୟ ଯାଇନୁ। ଯାହା ବାହାରୁ ଆମେ ଦର୍ଶନ କରିକି ଆସୁ, ବାହାରେ ଆମେ ଦର୍ଶନ କରି ଆସୁ ଆମ ଭକ୍ତମାନେ। କିନ୍ତୁ ଆପଣ ପ୍ରଭୁଙ୍କ ସହିତ, ଶ୍ରୀମଦ୍ ସାରଥୀଙ୍କ ଦେବ ସହିତ ପ୍ରାୟ କେତେ 17-18 ଦିନ ମିଶିଲେ। ସେଇ 17-18 ଦିନରେ ଆପଣ ନିଜକୁ ଭାବୁଛନ୍ତି ଯେ ସାରଥୀ ଗୋଟେ ଭଗବାନ ନା ଗୋଟେ ମାନବ?
ନା ଭଣ୍ଡ?
ନା ଭଣ୍ଡ?
ନା, ସେ ଜଣେ ମନୁଷ୍ୟ ନୁହନ୍ତି, ସେ ଗୋଟେ ଅସାଧାରଣ ମଣିଷ। ସେ ଭଗବାନ ବି, କାହିଁକିନା ସେ ଭଗବାନ ନ ହେଇଥିଲେ ସେ ମୋର ଭବିଷ୍ୟତ କଥା କେବେ କହିପାରିନଥାନ୍ତେ, ମୋ ଅତୀତ କଥା କେବେ କହିପାରିନଥାନ୍ତେ, ମୋ ବର୍ତ୍ତମାନର ଘଟଣା ବିଷୟରେ ସେ କେବେ କହିପାରିନଥାନ୍ତେ, ଆମ ଘର ବିଷୟରେ କେବେ କହିପାରିନଥାନ୍ତେ। ତାପରେ ସେ ଯେଉଁ କଥା ବି କହୁଛନ୍ତି, ସେ ମୁଁ ବି ସେଇଟାକୁ ଅଙ୍ଗେ ଲିଭେଇଛି। ମୁଁ ବି ଜାଣିଛି, ତାର ଦୁଃଖ ଆଉ କଷ୍ଟଟାକୁ ଭୋଗିଛି। ସେ କଷ୍ଟ ବି ସେ କହିଲେ, ତାର ନିରାକରଣ ବି ସେ କହିଲେ। ତାପରେ ମୁଁ ତାକୁ ଭଗବାନ
ହେଲେ ବର୍ତ୍ତମାନ ଆଜିଠୁ ଆପଣ ଆସିଲାଠୁ ଆଜି ବି ହଉଛି ମହାପ୍ରଭୁ ଶ୍ରୀମଦ୍ ସାରଦେବଙ୍କୁ ଆପଣ ଭଣ୍ଡ ବୋଲି କହିବେ ଲୋକଙ୍କୁ ନା ଭଗବାନ ବୋଲି କହିବେ? ନା ନିଜେ ମଧ୍ୟ ଆପଣ ଭଗବାନ ତାକୁ ମାନିବେ ନା ଭଣ୍ଡ ବୋଲି ମାନିବେ?
ଆଜ୍ଞା, ମୁଁ ଭଗବାନ ବୋଲି ମାନିବି ଆଜ୍ଞା।
ଆଜ୍ଞା। ଇଏ ଭାଇଙ୍କ ନାଁ ହେଲା ପ୍ରକାଶ ଭାଇ। ଏ ଭାଇଙ୍କ ନାଁ ହେଲା ପ୍ରକାଶ ଭାଇ। ଘର ପୁରୀ ଜିଲ୍ଲା ପିପିଲି ବ୍ଲକ, ଗାଁ ନା ଜୁଣପଡ଼ିଆ। ଏ ଭାଇ କିଛି ଦିନ ପାଇଁ ଫଲ୍ସ କେସ୍ରେ, ମୋବାଇଲ ଚୋରି କେସ୍ରେ ଚୌଦ୍ୱାର ମନ୍ଦିରରେ କିଛି ଦିନ ପାଇଁ ଯାଇ ରହିଥିଲେ। ସେଠି ସେ ପ୍ରଭୁଙ୍କର ସହିତ ମିଳାମିଶା କରିଛନ୍ତି, ପ୍ରଭୁଙ୍କ ଦର୍ଶନ ମଧ୍ୟ ପାଇଛନ୍ତି, ପ୍ରଭୁଙ୍କର ଲୀଳାକୁ ମଧ୍ୟ ଦେଖିବାର ସୁଯୋଗ ମଧ୍ୟ ସେ କିଛି ପାଇଛନ୍ତି। ଏଠି ସିଏ ସବୁ ଯାହା କିଛି କହିଲେ, ସେ ତାଙ୍କର ନିଜସ୍ୱ ମତ, ଆମର ସେଥିରେ କିଛି ହସ୍ତକ୍ଷେପ ଦ୍ୱାରା ଯେ ସେ କହିଛନ୍ତି ତାହା ନୁହେଁ। ସେଇଟା ସେ ତାଙ୍କର ନିଜେ ଯାହା ଦେଖିଛନ୍ତି, ଯାହା ଅନୁଭବ କରିଛନ୍ତି, ସେ ଆପଣମାନଙ୍କର ଆଗରେ ପ୍ରକାଶ କଲେ ଯେ ଆମେ ଯାହା ସବୁ ଶୁଣିବାକୁ ପାଉଥିଲୁ, ଭିତରେ ତ ଆମେ କେବେ ଯାଇନୁ, ଯାହା ଆମେ ବାହାରୁ ଶୁଣଉ ଯେ ପ୍ରଭୁ ବେଳେବେଳେ ଚୌଦ୍ୱାର ମନ୍ଦିରରୁ ଅନ୍ତର୍ଧାନ ହେଇଯାଆନ୍ତି, ଏଇଟା ଆମେ ଶୁଣିବାକୁ ପାଇଥିଲୁ। ଆଜି କିନ୍ତୁ ଆମ ଗହଣରେ ଯେଉଁ ପ୍ରକାଶ ଭାଇ ଜଣକ ପୁରୀ ଜିଲ୍ଲାର ସେ ଉପସ୍ଥିତ ଅଛନ୍ତି, ସେ ଦୃଶ୍ୟ ଦେଖିବାର ସୌଭାଗ୍ୟ ମଧ୍ୟ ପାଇଛନ୍ତି। ଏଉଠୁ ଆପଣମାନେ ଜାଣନ୍ତୁ, ହେ ଓଡ଼ିଶାବାସୀ, ହେ ଭାରତବାସୀ, ସାରଥୀ ଦେବ କିଏ? ନା ସେ ଜଣେ ସାଧାରଣ ମଣିଷ, ନା ସେ ଜଣେ ଭଣ୍ଡ, ନା ସେ ଭଗବାନ। ଯଦି ସେ ଭଗବାନ ନ ହେଇଥାନ୍ତେ, ଏଇଟା କ'ଣ ଗୋଟା ମଣିଷ ଚାହିଁଲେ ନିଜେ କରିପାରିବ? ନିଜର ଶରୀରଟାକୁ ଅନ୍ତର୍ଧାନ କରିଦେଇପାରିବ? ନା, ସାଧାରଣ ମଣିଷ ଦ୍ୱାରା ଏଇଟା ସମ୍ଭବ ନୁହେଁ। ଏଇଟା ହିଁ ଭଗବାନଙ୍କର କାର୍ଯ୍ୟ। ଭଗବାନ ଯାହା ଚାହିଁବେ ଯେତେବେଳେ ସେ ତାହା ହିଁ କରିଦେବେ। କିଛି ଲୋକଙ୍କର ପ୍ରଶ୍ନ ଯେ ସାରଥୀ ଦେବ ଯଦି ଭଗବାନ, ତାହେଲେ ସେ ଚୌଦ୍ୱାର ମନ୍ଦିର ଭିତରେ 3 ବର୍ଷ ହେଲା କାହିଁକି ରହିଛନ୍ତି? ଏ ବି ପ୍ରଶ୍ନ ବି ବାରମ୍ବାର ଆମକୁ ଶୁଣିବାକୁ ମିଳୁଛି। ଏହାର ଉତ୍ତର ହେଉଛି, ପ୍ରଭୁ ସାରଥୀ ଦେବ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ଯାହା ଚାହିଁବେ ତାହା ହିଁ କରିପାରିବେ। He can do everything, everything can possible for him. ସେ ଯାହା ଚାହିଁବେ ତାହା ହିଁ କରିପାରିବେ। ସେ କିନ୍ତୁ ଯେହେତୁ ମାନବ ଶରୀରରେ ଜନ୍ମ ନେଇଛନ୍ତି, ଆମରି ଭଳି ଖାଉଛନ୍ତି, ପିଉଛନ୍ତି, ସେଇଭଳି ସିଏ ତାଙ୍କର ମାନବୀୟ ଲୀଳା କରୁଛନ୍ତି। ସେ ଆମ ଆଇନ କି ସମ୍ମାନ ଦଉଛନ୍ତି।
ନହେଲେ ସେ ଯେତେବେଳେ ଚାହିଁଲେ ବି ସେତେବେଳେ ଆସିପାରିବେ। ଏତିକି ମୁଁ କହୁଛି। ଏତିକି କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।